Welcome to my channel Chat with Banashree. ଏ ସେସନ୍ଟା ମେନଲି ମୁଁ କରିଛି because ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେଉଛି ଆଉ ତାର ଭେରିୟସ୍ ସିରିଜ୍ ମାନେ ବି ଅଛି। ତ ମୁଁ ମୋ ଚ୍ୟାନେଲ୍କୁ ହୁଏତ ଇଣ୍ଟ୍ରୋଡ୍ୟୁସ୍ କରିଦେବି, ଆଉ ଆପଣ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତି ତାହେଲେ ମୋର ଆଗକୁ ଯେଉଁ ମୁଁ ଜିନିଷ ଗୁଡ଼ା କହୁଛି ସେଗୁଡ଼ା ଠିକ୍ ହିସାବରେ ଆପଣ ଜାଣିପାରିବେ। ତ my channel name is Chat with Banashree and my name is Banashree, and very much welcome to my channel. ତ ହୁଏତ ମୁଁ ବହୁତଟି ତାର ଆଗରୁ ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ା କରିଥିଲି, ବଟ୍ ମୁଁ ଆଜି ଗୋଟେ ବ୍ରିଫ୍ ଏକ୍ସପ୍ଲେନେସନ୍ ଆପଣମାନଙ୍କୁ ଦେବି କି ମୁଁ କେଉଁ ଟପିକ୍ ଉପରେ କଥା ହୁଏ ମୋଷ୍ଟଲି ଆଉ ମୋର ଚ୍ୟାନେଲ୍ର ମୋଟିଭ୍ କ'ଣ। ତ keep your heart open and eyes open and ears open. I am going to tell you like what I am talking about all the day. I'm talking about various motivational thoughts. ତ ମୁଁ ପ୍ରିପେୟାର କରିଛି ଭେରିୟସ୍ ସୋର୍ସେସ୍ରୁ, ମୁଁ ପ୍ରିପେୟାର କରିଛି 30 ମୋଟିଭେସନାଲ୍ ଥଟ୍ସ ଉପରେ ପ୍ରିପାରେସନ୍ କରିଛି। ତ ଆପଣଙ୍କ ପାଖରେ ମୁଁ ଚାରିଟାରୁ ପାଞ୍ଚଟା ଅଲରେଡ଼ି ଡିସ୍କସ୍ କରିସାରିଲିଣି। ଆଜି ବି ସେମିତି ହିଁ ଗୋଟେ ଟପିକ୍ ଉପରେ ଡିସ୍କସ୍ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ତ ଶୁଣନ୍ତୁ ଆଜି କ'ଣ କଥା ହେବା। ତ ଆଜିର ଟପିକ୍ ହେଉଛି "Don't judge others before you know them." ମାନେ କ'ଣ? Don't judge others means ଆମେ କାହା ବିଷୟରେ କିଛି ବି ଜଜମେଣ୍ଟ ଦେବାନି until and unless we know very clearly about them. ତାଙ୍କ ବିଷୟରେ କ୍ଲିଅରଲି କିଛି ନ ଜାଣିଲା ପର୍ଯ୍ୟନ୍ତ ଆମେ ଆଲତୁ ଫାଲତୁ ଜଜମେଣ୍ଟ କେବେ ବି କାହାକୁ ଦେବାନି। ତ ଆଜିର ଡିସ୍କସନ୍ ଟପିକ୍ ହେଉଛି ସେଇଟା, ଆଉ through an short example and explain you କି କେମିତି ମାନେ judgment matters before knowing someone's ହେଲା। ତ ଠିକ୍ ସେମିତି ହୁଏ। Once upon a time, what happened once, ଟ୍ରେନ୍ରେ father and son were travelling, okay? ତ ସନ୍ ଯେ ଥିଲେ 24 years old ଥିଲେ, ପୁଅଟା 24 years old, and ବାପା was very old obviously. ପୁଅକୁ 24 ଇୟର୍ସ ହେଲେ ବାପା ତ ଓଲ୍ଡ ହେଇଥିବେ ନା, ମାନେ ଇଏ। ତ they were travelling in a train. ତ ତାଙ୍କ ସାଇଡ଼୍ରେ ବସିଥିଲେ ଗୋଟେ କପଲ୍ଟେ, ଓକେ, ହଜବେଣ୍ଡ ଆଣ୍ଡ ୱାଇଫ୍। ତ ତାଙ୍କର 24 ଇୟର୍ସ ପୁଅ କ'ଣ କରେ କି ବାପାଙ୍କ ସାଙ୍ଗେ କଥା ହୁଏ ଆଉ ବାପାକୁ କହେ କି, "ବାପା, just see how the clouds are moving, they are moving back side." And ତାପରେ ଫେର୍ ଆଉଥରେ ଟିକେ ଟାଇମ୍ ପରେ ବାପା ସ୍ମାଇଲ୍ ଦିଅନ୍ତି। ତାପରେ ଆଉଥରେ ଟିକେ ଟାଇମ୍ ପରେ ଆଉଥରେ ପୁଅ କହେ କି, "See, listen, it's a 24 years guy, he is telling, ବାପା, the trees are going back side, trees are going back side, ଏମିତି ପଛକୁ ପଛକୁ ଯାଉଛି, and the road is also going back side." ଏମିତି ସେ କହେ ବାପାଙ୍କୁ ଏଗେନ୍ ଆଣ୍ଡ ଏଗେନ୍। ତ ବାପା ସ୍ମାଇଲ୍ ଦିଅନ୍ତି, କିଛି କୁହନ୍ତିନି। ତ couple was very astonished, like couple was thinking that what is happening actually, why this 24 year old guy is telling in this way. ତ ସେମାନେ ବହୁତ କନଫ୍ୟୁଜ୍ ଥିଲେ। ଲାଷ୍ଟରେ ସେମାନେ ଆଉ ମାନେ they become frustrated with ତାକେ, ଏତେ ମାନେ ୟଙ୍ଗ ଟିନେଜରଟା ଆଉ ଏ ଟାଇପ୍ର କ'ଣ କଥାବାର୍ତ୍ତା କରୁଛି। ତ they finally told the father, ଆଉ "Sir, why don't you take your boy to a mental hospital or a psychiatrist?" The father now tells that with a smiling face he tells, "Just now ଆକା ମୁଁ ମାନେ ମେଡ଼ିକାଲରୁ ଫେରିଛି ଆଉ my boy was blind from birth itself. ଆଜି ହିଁ ସେ ତାର ଆଖି ଗୁଡ଼ା ପାଇଛି back, so he was not able to see. ଆଜି ଫର୍ଷ୍ଟ ଟାଇମ୍ ସେ ଦୁନିଆକୁ ଦେଖୁଛି, ତ ସେଇଥିପାଇଁ ସେ ଟାଇପ୍ର ରିଆକ୍ଟ କରୁଛି।" The couple was suddenly they kept quiet and there were no words to say. ଆଗକୁ କ'ଣ କହିବେ ଆଉ କିଛି ତାଙ୍କ ପାଖରେ ୱାର୍ଡ଼ସ୍ ନଥିଲା। They kept quiet. So ଆପଣ ବୁଝିପାରିଲେ ତ ମାନେ ମୁଁ କ'ଣ କହିବାକୁ ଚାହୁଁଛି କି ଆମେ କେବେ ବି ଲୋକଙ୍କୁ ଜଜ୍ କରିବାନି ବିଫୋର୍ ଆମେ ତାଙ୍କ ବିଷୟରେ କିଛି ଜାଣିବା ଫାର୍ଷ୍ଟରେ, ତାପରେ ଜଜମେଣ୍ଟ ନିଜର ଦେବା। ତ ଆଜିର ଟପିକ୍ ହେଉଛି "Don't judge others before you know them." ତ ଏମିତି ହିଁ ଆଗକୁ, ଏମିତି ହିଁ ବିଫୋର୍ ଅଲସୋ ମୁଁ ବହୁତ ଗୁଡ଼ା ଟପିକ୍ ଉପରେ ଆପଣମାନଙ୍କ ସାଙ୍ଗରେ କଥା ହେଇଛି କି like no one wins, no, I tell you କ'ଣ କେଉଁ ଟପିକ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଇଛି already. No one wins until we all win, ମାନେ ସେଇଟା ଯେଉଁ ମୁଁ କଥା ହେଇଥିଲି ଫାର୍ମର ବିଷୟରେ, ଯେଉଁକି କ୍ରସ୍ ପଲିନେସନ୍ ଆଣ୍ଡ ଅଲ୍ ବିଷୟରେ ବୁଝେଇଥିଲି, ସେ ଟପିକ୍ ଉପରେ କଥା ହେଇଥିଲି। ତ ଆପଣ ମୋ ଭିଡ଼ିଓ, ଅର୍ଲିୟର ଭିଡ଼ିଓ ଗୁଡ଼ା ଦେଖିପାରିବେ, ସେଥିରେ ଆପଣ ବୁଝିପାରିବେ ମୁଁ କେଉଁ କେଉଁ ଟପିକ୍ ଉପରେ କଥା ହେଇଛି। ଆଉ ମୁଁ କଥା ହେଇଛି dream plan of a man ବିଷୟରେ ବି କଥା ହେଇଛି, କେମିତି ଅଲୱେଜ୍ ପ୍ଲାନିଂ କାମ ଦିଏନି, ରିଅଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା ବି କାମ ମାନେ ଆମକୁ ନିହାତି ଭାବେ ଜରୁରୀ ଅଛି। ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଛି ଆବାଉଟ୍ ଡିପ୍ରେସନ୍, ସୁଶାନ୍ତ ସିଂ ରାଜପୁତ ଆଉ ଇଏ ଉପରେ, ଡିପ୍ରେସନ୍ ଉପରେ ବି କଥା ହେଇଛି କି how will find out various solution for depression. Depression ହୁଏତ ମୋ ଟପିକ୍ଟା ସରିନି, ଆଗକୁ ଆହୁରି ବହୁତ କିଛି କହିବାର ଅଛି। ଆଉ ମୁଁ ବହୁତ କଲେକ୍ସନ୍ ବି କରିଛି ଆପଣଙ୍କ ପାଇଁ ଡାଟା। ମୁଁ ସିଓର ଆପଣମାନଙ୍କ ବିଷୟରେ, ଆପଣଙ୍କୁ ଡିପ୍ରେସନ୍ ଉପରେ କହିବି। ଆଉ ତାପରେ ମୁଁ କହିଛି don't say anything that you regret out of anger, ମାନେ ରାଗିକି ଆମେ କିଛି ବି କହିବାନି ଯେଉଁଟାକି ଇନ୍ ଫ୍ୟୁଚର୍ ଆମକୁ ମାନେ it brings scar on the heart. ସେ ଷ୍ଟୋରି ବି କହିଛି, ଯେମିତି ପୁଅଟା ଯାଇକିରି କଣ୍ଟା ଗୋଟେ ବାଡ଼ାଏ କାନ୍ଥି ଉପରେ, ଲାଷ୍ଟରେ ତା ବାପା ବୁଝାନ୍ତି କେମିତି ରାଗିଗଲେ ହାର୍ଟରେ ସ୍କାର୍ ହେଇଯାଏ, ସେ ବିଷୟରେ ବୁଝାନ୍ତି। ସେଇ ଟପିକ୍ ଉପରେ ବି କଥା ହେଇଛି। ତ ଏମିତି ହେଇକି ମୁଁ ଚାରିଟାରୁ ପାଞ୍ଚଟା ଟପିକ୍ ଅଲରେଡ଼ି କଥା ହେଇସାରିଛି। ଆଜି ବି ସେମିତି ନୂଆ ଟପିକ୍ ଉପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଲି। ତ ମୁଁ ଏଗେନ୍ ଆଣ୍ଡ ଏଗେନ୍ ଆପଣଙ୍କୁ କହିବା ପାଇଁ ଚାହୁଁଛି, once more, come to my channel Chat with Banashree. I'll discuss 30 motivational stories with you and ଯେଉଁଟାକି ମୁଁ ଆପଣ ସ୍ପେଶାଲି ଆପଣମାନଙ୍କ ଲାଗି ପ୍ରିପେୟାର କରିଛି। ଆଉ ସେଥିରେ ମୁଁ 30 ମାନେ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଥଟ୍ସ ବିଷୟରେ ଆପଣମାନଙ୍କୁ କଥା ହେବି। ଆଉ ବିସାଇଡ଼୍ସ ଦ୍ୟାଟ୍, ଆପଣ ଯଦି ମୋ କମେଣ୍ଟରେ ଯଦି ଆପଣ ମେନସନ୍ କରିବେ କି you want to listen in English, ମୁଁ ଇଂଲିଶରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି ନିଶ୍ଚିତ ଭାବେ। ତ ଡେଫିନେଟଲି ମୁଁ ଆଜି ଆଉ ଥରେ ଫାଇନାଲି ଯିବା ଆଗରୁ ଆପଣମାନଙ୍କ ସାଙ୍ଗେ କହିବାକୁ ଚାହୁଁଛି କି ଘରେ ରୁହନ୍ତୁ, ସେଫଲି ରୁହନ୍ତୁ ଆଉ ଜୟ ଜଗନ୍ନାଥ। ରଥଯାତ୍ରା ସେଲିବ୍ରେଟ୍ କରନ୍ତୁ, ପିଠାପଣା ବନାନ୍ତୁ, ଘରେ ଏଣ୍ଟରଟେନମେଣ୍ଟ କରନ୍ତୁ, ଘରେ ହିଁ ରୁହନ୍ତୁ, କିନ୍ତୁ ବାହାରକୁ ବାହାରନ୍ତୁନି। ଆମେ ଡେଫିନେଟଲି କୋଭିଡ଼-19ର ପାଣ୍ଡେମିକ୍ ସିଚୁଏସନ୍କୁ ଓଭରକମ୍ କରିବା ଆଉ ବହୁତ ବଢ଼ିଆ ସେ ଓଭରକମ୍ କରିବା, କିଛି ଅସୁବିଧା ହେବନି କାହାର ବି। ଆଉ finally I want to share one thing କି ମୁଁ ଯେଉଁ ଭିଡ଼ିଓଜ୍ ଗୁଡ଼ା କରିଥିଲି, ସେଥିରେ ମୋତେ ବହୁତ ରିପ୍ଲାଏ ଆସିଛି, "God bless you, God bless you" ବୋଲିକି। ତ ସେଇ ମାନେ ରିପ୍ଲାଇଜ୍ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ କି ମୋ ଉପରେ କାହାର ହାତ ଅଛି, ମୁଁ ସେଇଟା ଫିଲ୍ କରିପାରିଲି। ଆଉ ଭଗବାନଙ୍କ କୃପାରୁ, କୃଷ୍ଣର କୃପାରୁ ଆଉ ବହୁତ ଗୁଡ଼ିଏ ଟପିକ୍ସ ଉପରେ ବି ମୁଁ ଡିସ୍କସ୍ କରିବି ଆଗକୁ ଆପଣମାନଙ୍କ ସାଙ୍ଗରେ। ଆପଣମାନେ ବି ଏମିତି ହିଁ ବ୍ଲେସିଂସ୍ ମୋତେ ଦିଅନ୍ତୁ ଆଉ ମୁଁ ବି ଆଗକୁ ବଢ଼ିବି, ଆପଣମାନେ ବି ଆଗକୁ ବଢ଼ିବେ, ମିଶିକି ବଢ଼ିବା ଆଗକୁ। Don't worry, be happy and that's all. Thank you. Bye bye, bye bye.